ବର୍ତ୍ତମାନ ନଜର ପକାଇବା ବିସ୍ତୃତ ଖବର ଉପରେ। ମଶାଧୂପ କିଣାକୁ କେନ୍ଦ୍ର କରି ମହାଭାରତ। 3 ଦିନ ତଳେ ଦୋକାନୀ ସହ ଗୁଆ ଓ ମଶାଧୂପ କିଣିବାକୁ ନେଇ ପାଟି ତୁଣ୍ଡରୁ 3 ଜଣଙ୍କୁ ହାଣିଲେ ଦୁର୍ବୃତ୍ତ। ଏ ଘଟଣା ଘଟିଛି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଘୋଡ଼ାପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଘୋଡ଼ାପଦା ଅଞ୍ଚଳରେ ତୁମୁଳ କାଣ୍ଡ। ମଶାଧୂପ କିଣାକୁ କେନ୍ଦ୍ର କରି ସୃଷ୍ଟି ହେଲା ମହାଭାରତ। ଗତ 3 ଦିନ ତଳେ ଦୋକାନୀ ସହ ଗୁଆ ଓ ମଶାଧୂପ କିଣିବାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଗୋଟିଏ ପରିବାରର ଜଣେ ମହିଳାଙ୍କ ସମେତ 2 ଜଣ ପୁରୁଷଙ୍କୁ ହାଣିଲେ ଦୁର୍ବୃତ୍ତ। ଖବର ପାଇ ପିସିଆର ଭ୍ୟାନ୍ ପହଞ୍ଚି ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଉଛନ୍ତି ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ଘୋଡ଼ାପଦା ଅଞ୍ଚଳର ପୀତାମ୍ବର ପ୍ରଧାନ ଏବଂ ତାଙ୍କ ପୁଅ ମହେଶ୍ୱର ପ୍ରଧାନ, ବୋହୂ ସୁମିତ୍ରା ପ୍ରଧାନ। ଘରେ ଥିବାବେଳେ ଦୁର୍ବୃତ୍ତମାନେ ଆସି ପରିବାର ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିବା ମହେଶ୍ୱରଙ୍କ ସ୍ତ୍ରୀ ସୁମିତ୍ରା କହିଛନ୍ତି।
ଘଟଣା କିଛି ଆଗେ ଫାଷ୍ଟ ଦୋକାନର ସେ ରାତି 10ଟା ବେଳେ ଗୋଟେ ସେ କାହ୍ନା ବୋଲି ଆଇଲା, ଆସିକି ମଶା ଧୂପ ଗୋଟେ ମାଗିଲା, ମଶା ଧୂପ ତାକୁ ଦେଲେ, ପଇସା ଦେଲା। ତାପରେ ଗୋଟେ ଛୋଟ ଛୁଆଟେ ଥିଲା, ତା ସାଙ୍ଗରେ ଭାଷା ଖରାପ କରିକି ନାଗିଲା। ତାପରେ ମୋ ସ୍ୱାମୀକି 2ଟା ଗୁଆ ମାଗିଲା ଦୋକାନର, ସେ 2ଟା ଗୁଆ ଦେଲା। ତାପରେ ଭାଷା ସିଆଡ଼କୁ ଚଲେଇଲା, ଖରାପ ଭାଷା, ପୁରା ମଦ ପିଇକି ପେଟେ ଆଇଛି, ଦେଇକି ଠିଆ ହେଇପାରୁନି, ଦେଇକି ଚଲେଇଲା ମୋ ସ୍ୱାମୀକି ମାଡ଼ ଚଲେଇଲା ଦୋକାନ ଭିତରେ ପଶିକି, ଦେଇକି ତାପରେ ଦୋକାନ ଭିତରେ ପଶିକି ତାଙ୍କୁ ପିଟିଲେ, ପିଟି ପିଟା ଦେଇକି ଦୋକାନ ଭାଙ୍ଗି ଭୁଙ୍ଗା ଦେଇକି ପଳେଇଗଲେ।
Bureau report, live news. Baleshwar ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ଆଜି ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ସକାଳ 6ଟାରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକକୁ ନୂଆ ଏନ୍ଏସି ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ଆଜି ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ସକାଳ 6ଟା ଠାରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ନୂତନ ଏନ୍ଏସି ଗଠନ ନେଇ ସମସ୍ତ ଆବଶ୍ୟକୀୟ ଭିତ୍ତିଭୂମି ଥାଇ ମଧ୍ୟ ନୂଆ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ନୂତନ ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି ବାଲିଆପାଳ। ଦୀର୍ଘ ବର୍ଷ ଧରି ବାଲିଆପାଳକୁ ଏନ୍ଏସି ଘୋଷଣା ନେଇ ଜନ ଆନ୍ଦୋଳନ ଏବଂ ଦାବି ହୋଇ ଆସୁଥିଲା। 2024 ମସିହାରେ ତତ୍କାଳୀନ ବିଜେଡି ସରକାର ବାଲିଆପାଳକୁ ଏନ୍ଏସି ଘୋଷଣା କରିଥିଲେ। ମାତ୍ର ନୂଆ ସରକାର ରାଜ୍ୟରେ 12ଟି ନୂତନ ଏନ୍ଏସି ଘୋଷଣା କରିଥିବା ବେଳେ ସେଥିରୁ ବାଦ୍ ପଡ଼ିଛି ବାଲିଆପାଳ, ଯାହାକୁ ତୀବ୍ର ବିରୋଧ କରି ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ 8 ଘଣ୍ଟିଆ ବାଲିଆପାଳ ବନ୍ଦ ଡାକରା ଦିଆଯାଇଛି। ଅତି ଆବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ଦୋକାନ ବଜାର ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି।
ଏ ଯେଉଁ ବାଲିଆପାଳ ରାଜ୍ୟ ସରକାର ଯେଉଁ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ 12ଟା ନୂଆ ଏନ୍ଏସି, ସେଥିରେ ବାଲିଆପାଳକୁ ବାଦ ଦିଆଯାଇଛି। ଏନ୍ଏସି ତାଲିକା ଘୋଷଣା କରିଥିଲେ, ବାଲିଆପାଳ ଥିଲା। ଯେତିକି ଏନ୍ଏସି ହେବା ପାଇଁ ଆବଶ୍ୟକୀୟ କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି ବାଲିଆପାଳ। ବାଲିଆପାଳ ବହୁତ ଛୋଟ ଛୋଟ ଜାଗାକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କିନ୍ତୁ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରି ଦିଆଯାଏ।
Bureau report, live news.
Bhadrak ଜିଲ୍ଲା ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଗତକାଲି ରାଜ୍ୟପାଳ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ହିତାଧିକାରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଦକ୍ଷତା ବିକାଶ କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କଠୁ ଯେଉଁ ସବୁ ମତାମତ ସଂଗ୍ରହ କରିଥିଲେ ତାହାକୁ ଭଦ୍ରକ ଜିଲ୍ଲାପାଳଙ୍କ ଏକ ସମୀକ୍ଷା ବୈଠକରେ ଯୋଗଦେଇ ପ୍ରକାଶ କରିବା ସହ ସମସ୍ୟା ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏକ ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା। ବିଶେଷ କରି ରାଜ୍ୟପାଳ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକୁ କିପରି ଅଧିକ ତ୍ୱରାନ୍ୱିତ କରାଯାଇ ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେଥିପାଇଁ ଉପସ୍ଥିତ ବ୍ୟାଙ୍କ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି କୃଷି ଉଦ୍ୟାନ, ମତ୍ସ୍ୟ, ପଶୁ ସମ୍ପଦ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଏବଂ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଉପରେ ସମୀକ୍ଷା କରିଥିଲେ। ଜୀବିକା ମିଶନ ଉପରେ ଅଧିକ ଗୁରୁତ୍ୱ ଦେବାକୁ ରାଜ୍ୟପାଳ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ତେବେ ଭଦ୍ରକ ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁଥିବାରୁ ସେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ।
ସୁଭଦ୍ରା ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରାଜ୍ୟ ସରକାରଙ୍କର ଏକ ଫଳପ୍ରଦ ଯୋଜନା, ଯାହାଦ୍ୱାରା ମହିଳା ଓ କୃଷକମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେଣୁ ଏ ଦିଗରେ ଅଧିକ ଯତ୍ନଶୀଳ ହୋଇ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ରାଜ୍ୟପାଳଙ୍କ ସଚିବ ରୂପା ରୋଶନ ସାହୁ, ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସମସ୍ତ ବ୍ୟାଙ୍କର ଅଧିକାରୀମାନେ ଯୋଗଦେଇ ଆଲୋଚନା କରିଥିଲେ।
My visit to Bhadrak district is part of the program of all the district visits. I intend to undertake the visit to all the districts and understand about the different issues of different districts and understand about the state and about the implementation of the programs, and if at all any suggestion to be given, to give the suggestions.
ଜିଲ୍ଲାବ୍ୟାପୀ ଯେତେ ଗୁଡ଼ିଏ ବିଭାଗ ଅଛି, ସବୁ ବିଭାଗର ଏଠି ଗୋଟେ ରିଭ୍ୟୁ କରାଯାଉଛି ଏବଂ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଆଉ ସାମାନ୍ୟ ଜିଲ୍ଲାପାଳ ଅଛନ୍ତି, ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ଜିଲ୍ଲାରେ କିପରି ବିଭିନ୍ନ ଯୋଜନା ଗୁଡ଼ିକ ସଫଳ ହେବ ଏବଂ କେଉଁ କେଉଁ ଯୋଜନା ବିଫଳରେ ଚାଲିଛି, ତାକୁ ମଧ୍ୟ ତର୍ଜମା ଭିତରକୁ, ପରିସୀମା ଭିତରକୁ ନିଆଯାଇଛି।
Bureau report, live news. ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଥମିବାରେ ନା ନେଉନି ଆନ୍ଦୋଳନ। ପୁଣି ସାମ୍ନାକୁ ଆସିଲା ଛାତ୍ରୀ ଆନ୍ଦୋଳନ ଘଟଣା। ପ୍ରାଧ୍ୟାପକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ଆନ୍ଦୋଳନରେ ବସିଲେ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ।
ପୁଣି ତେଜିଲା ଛାତ୍ରୀ ଆନ୍ଦୋଳନ। ଅଧ୍ୟାପକଙ୍କ ବଦଳି ନିର୍ଦ୍ଦେଶ ବାତିଲ ଦାବିରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ତେବେ କିଛି ଦିନର ବ୍ୟବଧାନ ପରେ ବାରିପଦା ସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ଭୂତତ୍ତ୍ୱ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସତ୍ୟ ସୌରଭ ବେହେରାଙ୍କୁ ଚଳିତ ଶିକ୍ଷାବର୍ଷ ମଝିରେ ହଠାତ୍ କୌଣସି କାରଣ ନଥାଇ ବଦଳି କରାଯାଇଛି, ଯାହାକୁ ପ୍ରତିବାଦ କରି ବଦଳି ନିର୍ଦ୍ଦେଶ ବାତିଲ ଦାବିରେ କଲେଜର ଶତାଧିକ ଛାତ୍ରୀ ଆନ୍ଦୋଳନ କରିଛନ୍ତି। ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ବନ୍ଦ ସହ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନ ବିରୋଧରେ ନାରାବାଜି କରିଛନ୍ତି। ଆନ୍ଦୋଳନକାରୀ ଛାତ୍ରୀ ଅନୁଷ୍କା ପ୍ରଧାନ ଓ ଅଗ୍ରରୂପା ମହାକୁଡ଼ଙ୍କ କହିବା ଅନୁଯାୟୀ, ଶିକ୍ଷାବର୍ଷର ଅଧାରୁ ହଠାତ୍ ଅଧ୍ୟାପକଙ୍କୁ ବଦଳି କରାଯାଉଥିବା ବେଳେ ଭୂତତ୍ତ୍ୱ ବିଷୟରେ ଅଧ୍ୟୟନରତ 3 ବର୍ଷର 96 ଜଣ ଛାତ୍ରୀ ନାନା ସମସ୍ୟାର ସମ୍ମୁଖୀନ ହେବେ। ତେବେ ନିୟମିତ ଅଧ୍ୟାପକ ନଥିବା ଦୃଷ୍ଟିରୁ ବିଭିନ୍ନ ବିଷୟରେ ଛାତ୍ରୀମାନେ ମଧ୍ୟ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି ବଦଳି ବାତିଲ ଦାବିରେ ବିଭିନ୍ନ କର୍ତ୍ତୃପକ୍ଷଙ୍କ ସମେତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଛାତ୍ରୀମାନେ ପୁଣି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଅଧ୍ୟାପକଙ୍କ ବଦଳି ବାତିଲ ନ ହୁଏ, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରୀମାନେ। ଅନ୍ୟପଟେ ଛାତ୍ରୀମାନଙ୍କ ଦାବିକୁ ଉଚ୍ଚ ଶିକ୍ଷା ବିଭାଗର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଯାହା ନିଷ୍ପତ୍ତି ଉଚ୍ଚ ଶିକ୍ଷା ବିଭାଗ ଗ୍ରହଣ କରିବ, ତାହା କାର୍ଯ୍ୟକାରୀ ହେବ ବୋଲି କଲେଜ ଅଧ୍ୟକ୍ଷା ସାଗରିକା ସିଂ କହିଛନ୍ତି।
ପିଲାମାନେ ତାଙ୍କର ଦାବି ରଖିଛନ୍ତି। ସାର୍ଙ୍କର ଟ୍ରାନ୍ସଫର୍ ହେଇଛି ଜିଓଲୋଜି ଡିପାର୍ଟମେଣ୍ଟର, ସେ ଦାବି ରଖିଛନ୍ତି। ମୋତେ ଆପ୍ଲିକେସନ୍ ଯାହା ଦେଇଥିଲେ, ମୁଁ ତାଙ୍କୁ ଉପର ଲେଭେଲକୁ ଫରୱାର୍ଡ଼ କରିଦେଇଛି। ମୁଁ ରିଜନାଲ୍ ଡାଇରେକ୍ଟରଙ୍କୁ ବି ଫରୱାର୍ଡ଼ କରିଦେଇଛି, ଆମର ସେକ୍ରେଟାରୀ ପାଖକୁ ଦେଇଦେଇଛି, କଲେକ୍ଟର ପାଖକୁ ସବୁ ଦେଇଛନ୍ତି, ମୁଁ ତାକୁ ପଠାଇ ଦେଇଛି।
ଆମର ଯେଉଁ ସତ୍ୟ ସୌରଭ ସାର୍ଙ୍କୁ, ଏଚ୍ଓଡ଼ିଙ୍କୁ ମିଡ୍ ସେମ୍ରେ ହିଁ ଆଉ ଗୋଟେ କଲେଜକୁ ଟ୍ରାନ୍ସଫର୍ କରିଦିଆଯାଇଛି। ସେ ଜୁଲୋଜି ଡିପାର୍ଟମେଣ୍ଟ HOD। ସେ ଆମର ଯେଉଁ ଏବେ ଯେଉଁ ମିଡ୍ ଏକାଡେମିକ୍ ସେସନ୍ରେ ସାର୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଉଛି, ଆମର ଏବେ ଫୋର୍ଥ ସେମ୍ କମ୍ପ୍ଲିଟ୍ ହେଲା, ଫିଫ୍ଥ ଆଉ ସିକ୍ସ ଦୁଇଟା ସେମ୍ ବାକି ଅଛି। ସାର୍ ଯେଉଁ ପଳେଇବେ, ଏବେ ଆମକୁ ପାଠ କିଏ ପଢ଼େଇବେ?
କିନ୍ତୁ ଆମ କଲେଜରେ ମାତ୍ର ଦୁଇଟି ରେଗୁଲାର ଫ୍ୟାକଲ୍ଟି। ସେ ଭିତରୁ ହିଁ 10 ବର୍ଷ ମଝିରେ ଆମର ମାତ୍ର ସାର୍ ହିଁ ଗୋଟେ ରେଗୁଲାର ଫ୍ୟାକଲ୍ଟି ଆସିଲେ, ଆଉ ଜଣେ ମଧ୍ୟ ରେଗୁଲାର ଫ୍ୟାକଲ୍ଟି ଅଛନ୍ତି। ତ ସେଇଟା ହିଁ ମୋ ବିଷୟ ଯେ ତାଙ୍କୁ 2 ବର୍ଷ ମାଧ୍ୟମରେ କେମିତିକି ଟ୍ରାନ୍ସଫର୍ ଅର୍ଡ଼ର ଦିଆଯାଇଛି। ସରକାର ହେଉଛି ଷ୍ଟୁଡେଣ୍ଟସ୍ମାନଙ୍କ କନସର୍ନ ଦେଖିବେ ନା। ଷ୍ଟୁଡେଣ୍ଟମାନେ ଯଦି କନସର୍ନ ନ ଦେଖିକି ଡିସିଜନ୍ ନେଉଛନ୍ତି, ତ ଆମ କ୍ଷତି ହେଉଛି। ଅନ୍ୟ ପାଇଁ, ଅନ୍ୟକୁ ଜଷ୍ଟିସ୍ ଦେବା ପାଇଁ ଆମେ ଇନଜଷ୍ଟିସ୍ ଫେସ୍ କରିବା।
Bureau report, live news.
ଧାରଣାରେ ଅଧ୍ୟାପକଙ୍କ ସମେତ କର୍ମଚାରୀ। ଗତ କିଛି ଦିନ ଧରି ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟାପକମାନେ ନ୍ୟାଯ୍ୟ ଦାବିକୁ ନେଇ କଲମ ଛାଡ଼ ଆନ୍ଦୋଳନ ଜାରି ରଖିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
2008ରୁ 2018 ଡିଏ ଆଣ, ମୋହନ ସରକାର ଗୁହାରି ଶୁଣ।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଜାରି ରହିଛି କଲମ ଛାଡ଼ ଆନ୍ଦୋଳନ। ଏଥିରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଛନ୍ତି। ସାରା ରାଜ୍ୟ ପରି ସଂଘର ନିର୍ଦ୍ଦେଶ କ୍ରମେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମହାବିଦ୍ୟାଳୟର ବେସରକାରୀ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନେ 18 ତାରିଖରୁ ନିଜ କାର୍ଯ୍ୟ ବନ୍ଦ କରି ମହାବିଦ୍ୟାଳୟ ପରିସରରେ ଧାରଣାରେ ବସି ରହିଛନ୍ତି। ଫଳରେ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ମହାବିଦ୍ୟାଳୟର କର୍ମଚାରୀମାନେ ଧାରଣାରେ ବସି ରହିବା ଯୋଗୁଁ ଅଫିସ କାମ ମଧ୍ୟ ଠପ୍ ହୋଇଯାଇଛି। ଆଗକୁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିବାବେଳେ ଅଧ୍ୟାପକ ଅଧ୍ୟାପିକାଙ୍କ ଧାରଣା ଅଭିଭାବକମାନଙ୍କୁ ଚିନ୍ତାରେ ପକାଇଛି। ତେବେ କଲେଜ ଆସି ପାଠ ନ ପଢ଼ି ଫେରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀମାନଙ୍କ ଦାବି ପୂରଣ କରି ପୁନଶ୍ଚ ପାଠପଢ଼ା ଆରମ୍ଭ କରିବା ପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଦାବି କରିଛନ୍ତି।
ପୂର୍ବ ସରକାର ଆମକୁ ବାରମ୍ବାର ଏଥିରେ ଧୋକା ଦେଇଛନ୍ତି। ତଥାପି 13 ମାସ ପରେ ବି ଯୋଉ ମୋହନ ସରକାର ଆସିଲେ, ସିଏ ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରିଛନ୍ତି। 12 ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆମେ ଯାଇଥିଲେ ମଧ୍ୟ ଫଳ ଶୂନ୍ୟ।
ଅଧ୍ୟାପକ ଅଧ୍ୟାପିକା ଯୋଉ ବସୁଛନ୍ତି ଏଇଠି ଷ୍ଟ୍ରାଇକ୍ କରି, ସେଥିରେ ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପଡୁଛି। ଆମର କ୍ଲାସ ହେଇପାରୁନି, ପିଲାମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ସେମାନେ ପରୀକ୍ଷାରେ ବି ରେଜଲ୍ଟ ବି ଖରାପ କରୁଛନ୍ତି।
Bureau report, live. Bhadrak ଜିଲ୍ଲା ଧାମନଗର ପଧାନୀ ଶୈଳରେ ପୁଣି କୋଚିଳା ନଦୀବନ୍ଧରେ 100 ଫୁଟର ଫାଟ ସୃଷ୍ଟି ହୋଇଛି। ବର୍ଷା ଦିନେ 100 ଫୁଟର ଫାଟ ଦେଖି ଆତଙ୍କିତ ହୋଇଛନ୍ତି ନଦୀକୂଳିଆ ଗାଁ ଲୋକେ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ପଧାନୀ ପଞ୍ଚାୟତସ୍ଥିତ ଶୈଳ ନିକଟରେ କଚିଳା ନଦୀ ଏବେ ଗାଁ ପାଇଁ ଦୁଃଖ ପାଲଟିଛି। ଗାଁକୁ ସୁରକ୍ଷା ଦେବା ପାଇଁ ନିର୍ମିତ ହୋଇଥିବା ନଦୀ ବନ୍ଧରେ ବର୍ଷକ ମଧ୍ୟରେ ଚାରିଥର ଫାଟ ସୃଷ୍ଟି ହେଲାଣି। ମରାମତି ଆଳରେ ଜଳସମ୍ପଦ ବିଭାଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅସଫଳ ହୋଇଥିବା ଗ୍ରାମବାସୀ କହିଛନ୍ତି। ମାସକ ତଳେ ବନ୍ୟା ଆସିବାରୁ ଏହି ନଦୀବନ୍ଧରେ ବାଲିବସ୍ତା ପ୍ୟାକିଂ ଦିଆଯାଇଥିଲା। ଗତ 2 ଦିନ ହେବ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ସୋମବାର ରାତିରେ ଏହି ସୁରକ୍ଷା ବନ୍ଧରେ ପ୍ରାୟ 100 ଫୁଟ ଲମ୍ବର ଫାଟ ସୃଷ୍ଟି ହୋଇଛି। ନଦୀବନ୍ଧରେ ଫାଟ ସୃଷ୍ଟି ହେବା ଖବର ପାଇ ମଙ୍ଗଳବାର ସକାଳେ ବିଭାଗୀୟ ଅଧିକରଣ ଯନ୍ତ୍ରୀଙ୍କ ସହ କନିଷ୍ଠ ଯନ୍ତ୍ରୀ ଶୈଳ ଗାଁକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ। ଖୁବ୍ ଶୀଘ୍ର ଏହି ନଦୀବନ୍ଧ ସୁରକ୍ଷା ନେଇ ସମାଧାନର ରାସ୍ତା ଖୋଲିବ ଏବଂ ଗ୍ରାମବାସୀ ସୁରକ୍ଷିତ ରହିବେ ବୋଲି ଅଧିକାରୀ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ 4 ବର୍ଷ ହେଲା ଏମିତି ମିଛ ପ୍ରତିଶ୍ରୁତି ଦିଆଯାଉଛି, ଏହାକୁ ଦେଖି ଦେଖି ଦେହ ସୁହା ହୋଇଗଲାଣି ବୋଲି ଗାଁ ଲୋକେ କହିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକରଣ ଯନ୍ତ୍ରୀ ଶରତ ଘଡ଼େଇ କହିଛନ୍ତି, ନଦୀବନ୍ଧ ସୁରକ୍ଷିତ ନାହିଁ, ଏବେ ଅସ୍ଥାୟୀ ଭାବେ ଏହାର ମରାମତି କରାଯିବ। ବର୍ଷା ଋତୁ ପରେ ଗାଁରୁ କିଛି ଘର ଉଠାଯାଇ ଏକ ନୂତନ ନଦୀବନ୍ଧ ନିର୍ମାଣ କରାଯିବ ବୋଲି ବିଭାଗୀୟ ଅଧିକରଣ ଯନ୍ତ୍ରୀ କହିଛନ୍ତି। ବର୍ଷା ଋତୁ ପରେ ଗାଁରୁ କିଛି ଘର ଉଠାଯାଇ ଏକ ନୂତନ ନଦୀବନ୍ଧ ନିର୍ମାଣ କରାଯିବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି। Bureau report, life news.
ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ଲାଗିଛି ବଡ଼ ଝଟକା। ଯୋଜନା କାର୍ଯ୍ୟକାରୀ ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ବାଲେଶ୍ୱର ବିଜେଡି ସୂଚନା ଦେଇଛି।
ବାଲେଶ୍ୱର ସଦର ବ୍ଲକରେ ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାକୁ ବଡ଼ ଝଟକା ଲାଗିଛି। ଯୋଜନା କାର୍ଯ୍ୟକାରୀ ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଜାରି କରିଛନ୍ତି। ସମ୍ବିଧାନର ଧାରା 343 ଓ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଉଲ୍ଲଂଘନ କରୁଥିବା ଅଭିଯୋଗରେ ବାଲେଶ୍ୱର ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନୀତା ବେହେରା ପିଟିସନ ଦାଖଲ କରିଥିଲେ। ଦାୟର ମାମଲାକୁ ହାଇକୋର୍ଟ ବିଚାର କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ନେଇ ଚଳିତ ବର୍ଷ ପ୍ରାରମ୍ଭରେ ରାଜ୍ୟ ସରକାର ଘୋଷଣା କରିଥିଲେ। ଯୋଜନାରେ ଗ୍ରାମୀଣ ବିକାଶ କଥା କୁହାଯାଉଥିବା ବେଳେ ଗାଁର ରାସ୍ତାଘାଟ, ଶିକ୍ଷା ଭିତ୍ତିଭୂମି, ପୂଜାପାଠ ସ୍ଥାନର ଉନ୍ନତିକରଣ, କ୍ରୀଡ଼ା ଭିତ୍ତିଭୂମି, କ୍ଷୁଦ୍ର ପର୍ଯ୍ୟଟନ ପ୍ରକଳ୍ପର ବିକାଶ ହେବ ବୋଲି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଥିଲା। ଏଥିରେ ଯେଉଁ ନିୟମାବଳୀ ରହିଛି, ତାହା ସିଧାସଳଖ ପଞ୍ଚାୟତ ଆଇନର ବିରୋଧାଚରଣ କରୁଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ। ସେ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟୀକରଣ କରିଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସଦର ବ୍ଲକର ନିର୍ବାଚିତ ପ୍ରତିନିଧିମାନେ କହିଛନ୍ତି।
ବିଗତ ଦିନର ଆମ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ର 2024-25ର ଯେଉଁ ପ୍ରୋଜେକ୍ଟ ଆମ ପଞ୍ଚାୟତକୁ, ବ୍ଲକକୁ ଆସିଥିଲା, ସେଟା ଆମ ସରପଞ୍ଚମାନେ ସମସ୍ତେ ତାକୁ ବିରୋଧ କରିଥିଲୁ। ଯେହେତୁ ସେଟା କାମ ଠିକ୍ସେ ହେଇନି। ପ୍ରୋଜେକ୍ଟ ଯେତେବେଳେ ଫଳକ ମରାଗଲା, ସେତେବେଳେ ଆମ ସରପଞ୍ଚମାନେ କହିଲେ କି ଏଇଟା ଠିକ୍ ନୁହଁ। ସେଥିପାଇଁ ସେମାନେ ବିରୋଧ କରିଥିଲେ। ସେଥିପାଇଁ ସେମାନେ ଯାଇ ଆମର କୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ତାକୁ ମଧ୍ୟ ଷ୍ଟେ କରାଯାଇଛି।
ପ୍ରତ୍ୟେକ ପଞ୍ଚାୟତରେ ଆପଣ ଜନସାଧାରଣ ପ୍ରାୟ ସରପଞ୍ଚଙ୍କ ଉପରେ ନିର୍ଭର କରନ୍ତି ଏବଂ ସେଇ ଜନସାଧାରଣମାନଙ୍କୁ ନେଇ ଆମେ ଗୋଟେ ଯେଉଁ ଗ୍ରାମ ସଭା କରୁ। ତେଣୁ ଆମେ ଯେତେବେଳେ ସରକାରଙ୍କର ଲୋକମାନଙ୍କର ଉପଲବ୍ଧିକୁ ଦେଖିକି ଆମେ ତାକୁ ପ୍ରୋଜେକ୍ଟ ପ୍ରସ୍ତୁତ କରି ଦେଲା ପରେ ଯଦି ସରକାରୀ ଅଫିସରମାନେ ଅଫିସରେ ବସିକି ଏଇ ପ୍ରୋଜେକ୍ଟ ଗୁଡ଼ାକ ପରିବର୍ତ୍ତନ କରିଦେବେ, ତ ଆମେ ଜନସାଧାରଣ ଯେଉଁ ଆମର ଯେଉଁ ଗ୍ରାମସଭାକୁ ଆସିକି ଆମକୁ ଯେଉଁ ତାଙ୍କର ଯେଉଁ ଦୁଃଖ ଆମକୁ ଜଣାଇଥିଲେ, ଆମେ ତାଙ୍କ ପାଇଁ କ'ଣ ପ୍ରତି ଉତ୍ତର ରହିବ?
Bureau report, life news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।